ଦର୍ଶକ ବନ୍ଧୁ, ଛୋଟବେଳେ ଯଦି ଆପଣ କିଛି ଭୁଲ କରୁଥିଲେ, ଅନେକ ସମୟରେ ଆପଣଙ୍କୁ ହୁଏତ ବସ୍ ଉଠ ହେବା ପରି ଦଣ୍ଡ ମିଳୁଥିଲା। କିନ୍ତୁ ଆଜି ତାର ଫାଇଦା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ, କାରଣ ବସ୍ ଉଠ ହେବା ଦ୍ୱାରା ଆପଣଙ୍କ ମାଂସପେଶୀ ଶକ୍ତ ହେଉଥିଲା। ଦ୍ୱିତୀୟ କଥା ହେଲା ବ୍ଲଡ଼ ସର୍କୁଲେସନ୍ ବଢ଼ୁଥିଲା, ରାତିରେ ଭଲ ନିଦ ମଧ୍ୟ ହେଉଥିଲା। ତେଣୁ ଆପଣଙ୍କ ମାଂସପେଶୀ ଯଦି ଶକ୍ତ କରିବାକୁ ଚାହୁଁଛନ୍ତି ବା ଟାଣ କରିବାକୁ ଚାହୁଁଛନ୍ତି, ତାହେଲେ ବସ୍ ଉଠ ପରି ଏକ୍ସରସାଇଜ୍ ଆପଣ ଆପଣାନ୍ତୁ।
ଆଜିକାଲି ପିଲାମାନେ ଆଉ ଆମେ ଯେତେବେଳେ ଛୋଟ ଛୁଆ ଥିଲୁ, ତାଙ୍କ ଭିତରେ ଯେଉଁ ରେଗୁଲାର ଏକ୍ସରସାଇଜ୍ କରିବାର ଯେଉଁ ପ୍ରଥାଟା ଥିଲା, କେଉଁଠି ନା କେଉଁଠି ଦିନକୁ ଦିନ ସେଇଟା ଛୁଆଙ୍କ ପାଖରେ ପର୍ଟିକୁଲାରଲି ଲୋପ ପାଉଛି। ଆଉ ଆମକୁ ଆଟଲିଷ୍ଟ ଯେଉଁ ପିଲାମାନେ, ଆପଣ କହୁଥିଲେ, ଆମେ ଯେଉଁ ସ୍କୁଲରେ ଟିଚର୍ ମାନେ ଥିଲେ, ଆପଣଙ୍କର ପାଠ ନ ପଢ଼ିଲେ ବା କୋର୍ସ ନ କଲେ ଯେଉଁ ଆଟଲିଷ୍ଟ ଆମକୁ, ଆମେ ତ ଫାଷ୍ଟ କଥା ହେଲା ଚାଲି ଚାଲି ସ୍କୁଲ ଯାଉଥିଲୁ। ମିନିମମ୍ ଡେଲି 2-3 କିଲୋମିଟର ଯିବା ଆଉ 2-3 କିଲୋମିଟର ଆସିବା ଭିତରେ ଆମର ଏକ୍ସରସାଇଜ୍ ହେଉଥିଲା। ପ୍ଲସ୍ ବିଭିନ୍ନ ପ୍ରକାର ଦଣ୍ଡ ବିଧାନ ଯେଉଁ ଥିଲା ସ୍କୁଲରେ, ଆପଣ ଏକ ଗୋଡ଼ିକିଆ ବସନ୍ତୁ ବା ଆପଣଙ୍କର ଯେଉଁ ତଳେ ବସିକି ଆପଣ ଯେଉଁ ବସିକି ଉଠିକି ଯେଉଁ କହନ୍ତି ଉଠ ବସ ହୁଅ, ବହୁତ ଗୁଡ଼ାଏ ମସଲ୍ ଏକ୍ସରସାଇଜ୍ ହେଉଥିଲା। ଆକ୍ଚୁଆଲି ଆପଣ ପର୍ଟିକୁଲାରଲି ଯଦି ଦେଖିବେ, ଯଦି ଜଣେ ଉଠ ବସୁଛି, ଆପଣ ଯେଉଁ ଆଗରୁ ଯେଉଁ ଆଖଡ଼ା ଘର ଥିଲା, ସେଠି ଦେଖିବେ ଆପଣ ଗୋଟେ ଲୋକ ଯେଉଁ ଫାଷ୍ଟରୁ ଏକ୍ସରସାଇଜ୍ କରିବା ପୂର୍ବରୁ ସେମାନେ ଆଗ ଉଠ ବସ ହେଉଥିଲେ। କାରଣ ଆ ଦ୍ୱାରା ଆପଣ ଯେଉଁ ଏକ୍ସରସାଇଜ୍ କରିବା ପୂର୍ବରୁ ବା ଆପଣଙ୍କର ଯେଉଁ ଗୋଡ଼ ତଳ ଯେଉଁ ମାଂସପେଶୀ ଗୁଡ଼ାକ ଅଛି, ତା ଭିତରେ ରକ୍ତ ସଞ୍ଚାଳନ ହେବା ସାଙ୍ଗେ ସାଙ୍ଗେ ସେ ମସଲ୍ ଷ୍ଟ୍ରେନ୍ଥେନିଂ ହେଉଥିଲା। କେଉଁଠି ନା କେଉଁଠି ଏଇଟା ଗୋଟେ ବ୍ୟାୟାମ ଭଳିଆ ବି ହେଇଯାଉଥିଲା। ଆଉ ଆଜି ଯେମିତି ଏବେ ତ ଆଉ କେଉଁଠି ସେ ଯେଉଁ ଦଣ୍ଡର ବିଧାନର ବ୍ୟବସ୍ଥା ନାହିଁ। ତାକୁ ଛାଡ଼ିଦେଲେ ପିଲାମାନେ ସବୁ ସ୍କୁଟିରେ ବା ବିଭିନ୍ନ ପ୍ରକାର ଗାଡ଼ିରେ ପ୍ୟାରେଣ୍ଟସ୍ ମାନେ ନେଇକି ତାଙ୍କୁ ଛାଡ଼ିକି ଆସୁଛନ୍ତି। ସେ କେବଳ ଯାଉଛନ୍ତି, ଟ୍ୟୁସନରେ ବସୁଛନ୍ତି, ତାପରେ ପୁଣି ସେଠୁ ଆସିକି ଘରକୁ ପୁଣି ସେ ଗାଡ଼ି ମାଧ୍ୟମରେ ଆସୁଛନ୍ତି। ତେଣୁ କେଉଁଠି କେଉଁଠି ଫିଜିକାଲ୍ ଏକ୍ସରସାଇଜ୍ ଯେଉଁଟା, ତାର କେଉଁଠି କେଉଁଠି କମି ରହୁଛି, ଯେଉଁଥିପାଇଁ ବହୁତ ଗୁଡ଼ାଏ ପିଲା ଛୋଟ ବୟସରୁ ମେଦବହୁଳତାର ଶିକାର ହେଉଛନ୍ତି। ଘରେ ପ୍ରତି ପିଲା ୟଙ୍ଗ ଏଜ୍ରେ ନିହାତି ଭାବେ କିଛିଟା ଏକ୍ସରସାଇଜ୍ କରିବା ଦରକାର, ଯେଉଁଟା ତଳେ ବସ୍ ଉଠ ହେଉ ବା ଶୋଇକି ବେଡ଼୍ ଉପରେ ଆପଣଙ୍କର ଲେଗ୍ ରେଜିଂ ଟେଷ୍ଟ ହେଉ, ଆପଣ ଯେଉଁ ଗୋଡ଼ ଉଠେଇବା ବା ଗୋଡ଼କୁ ଷ୍ଟ୍ରଙ୍ଗ କରିବା, ଆ ଦେହରେ ବହୁତ ପ୍ରକାର ବେନିଫିଟ୍ ମିଳିବ। ଗୋଟେ ତ ହେଲା କି ଆପଣଙ୍କର ରକ୍ତ ସଞ୍ଚାଳନ ଭଲ ହେବ, ଆପଣଙ୍କର ଗୋଡ଼ର ମାଂସପେଶୀ ଷ୍ଟ୍ରଙ୍ଗ ରହିବ। ଆଗରୁ ଆମେ ସବୁ ସାଇକ୍ଲିଂ କରୁଥିଲେ, ଏବେ ପିଲାମାନେ ସାଇକ୍ଲିଂ କରୁନାହାନ୍ତି, ଭୁଲିଗଲେଣି ସବୁ। ତା ସାଙ୍ଗେ ସାଙ୍ଗେ ଆପଣଙ୍କୁ ଗୋଟେ ଭଲ ନିଦ ହେବ। ଝିଅ ପିଲାମାନେ ଯଦି ଦେଖିବେ, ଆଜିକାଲି ସବୁ ବିଭିନ୍ନ ପ୍ରକାର ହିଲ୍ ପିନ୍ଧିଲେଣି। ଇଭେନ୍ ଛୋଟ ପିଲାମାନେ ବହୁତ ହିଲ୍ ପିନ୍ଧୁଛନ୍ତି ବା ଯେଉଁ ଷ୍ଟାଇଲିଶ ଫୁଟୱେର୍ ଯେଉଁ ପିନ୍ଧୁଛନ୍ତି, ତା ଦେହରେ କେଉଁଠି ନା କେଉଁଠି ତାଙ୍କର ପାଦ ଉପରେ ବହୁତ ପ୍ରେସର ପଡ଼ୁଛି, ଗୋଡ଼ ଉପରେ ପ୍ରେସର ପଡ଼ୁଛି। ଆଉ ପର୍ଟିକୁଲାରଲି ତାଙ୍କର ଯେଉଁ ଆଗରୁ ପୁଚି ଖେଳ ଥିଲା, ଆପଣ ପିଲାଦିନେ ଯେଉଁ ପୁଚି ଖେଳ ଥିଲା, ତା ଦେହରେ ବି ଗୋଡ଼ ମସଲ୍ ଗୁଡ଼ା ବହୁତ ଏକ୍ସରସାଇଜ୍ ହେଉଥିଲା। ଆଉ ତାଙ୍କର ଯେଉଁ ଷ୍ଟାମିନା ଥିଲା, ଯେଉଁ କାଫ୍ ମସଲ୍ ହେଉ ବା ଥାଇ ମସଲ୍ ଯେଉଁ ଷ୍ଟ୍ରଙ୍ଗ ଥିଲା, ଆଜିକାଲି ଦେଖିବେ ଯେହେତୁ ଆମର ଏକ୍ସରସାଇଜ୍ ହେଉନି ଆଉ ଆମେ ଯେଉଁ ଫୁଟୱେର୍ ପିନ୍ଧୁଛୁ, ତାର କୁପ୍ରଭାବରେ ବହୁତ ଝିଅମାନେ ଆସୁଛନ୍ତି ଯେଉଁମାନଙ୍କର ନି ପେନ୍ ହେଉଛି ବା ହିଲ୍ ପେନ୍ ହେଉଛି ବହୁତ କମ୍ ଏଜ୍ରୁ। ଫୁଟୱେର୍ ପ୍ରତି ଆମେ ନିହାତି ଯତ୍ନ ନେବା କଥା। ଆଉ ତା ସାଙ୍ଗେ ସାଙ୍ଗେ କିଛିଟା ଏକ୍ସରସାଇଜ୍ କରିବା, ଯେମିତି ଆପଣ ଘର ଭିତରେ ରହିକି ସାଇକେଲିଂ କରିପାରିବେ ବା ଆପଣ ବିଭିନ୍ନ ପ୍ରକାର ଆଉଟଡୋର୍ ସ୍ପୋର୍ଟସ୍ ଟିକେ ଖେଳିବା ନିହାତି ଦରକାର ସମସ୍ତଙ୍କ ପାଇଁ, ଆଟଲିଷ୍ଟ ପିଲାଦିନେ। ତାହେଲେ ଆପଣ ଭବିଷ୍ୟତରେ ବହୁତ ପ୍ରକାର ପେନ୍ ବା ଯେଉଁ ଗଣ୍ଠି ଯନ୍ତ୍ରଣା ସମସ୍ୟାରୁ ନିଜକୁ ଦୂରେଇ ରଖିପାରିବେ।